ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଆଜି ରଙ୍ଗର ପର୍ବ ହୋଲି ଉତ୍ସବ ପାଳିତ ହୋଇଯାଇଛି। ଜନସାଧାରଣଙ୍କ ସହ ଡାବୁଗାଁ ସଦର ମହକୁମାଠାରେ ହୋଲି ଖେଳିଲେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ। ହୋଲି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ଅଟେ। ହୋଲି ଉତ୍ସବ ଅବସରରେ ଡାବୁଗାଁ ଅଞ୍ଚଳ ଚାରିଆଡ଼େ ଉତ୍ସବ ମୁଖର ପରିବେଶ ହୋଇଯାଇଛି। ହୋଲି ପୂର୍ବଦିନ ସ୍ଥାନୀୟ ଅଞ୍ଚଳରେ ମଙ୍ଗରା ଚଚରା, କେଲିଆ ମହିମା ଆଶ୍ରମ, ମହିନ୍ଦ୍ରୀ ମନି ଗାଁରେ ଧୁମଧାମରେ ପାଳିତ ହେଲା ହୋଲିପଡ଼ା ଏବଂ ରାତ୍ରିରେ ସମସ୍ତଙ୍କ ମନୋରଞ୍ଜନ ପାଇଁ ଶତାଧିକ ଦୋକାନ ବଜାର ସହ ଆଦିବାସୀ ନାଟକର ମଧ୍ୟ ଆୟୋଜନ କରାଯାଇଥିଲା। ଆଜି ଏହି ଅବସରରେ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ଆଦି ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହୋଇଛି ହୋଲି ପର୍ବ। ହିନ୍ଦୁ ଭାଇମାନେ ଆଜି ଏହି ଭାଇଚାରାର ପର୍ବ ଧୁମଧାମରେ ପାଳନ କରିଛନ୍ତି। ସ୍ଥାନୀୟ ପ୍ରଥା ଅନୁସାରେ ଆଜି ଆମ ଡାବୁଗାଁ ଅଞ୍ଚଳରେ ଆମ୍ବ ନୂଆ ଖାଇଥାନ୍ତି। ତେଣୁ ହୋଲି ପଡ଼ାର ନିଆଁ ସ୍ଥାନୀୟ ପୂଜାରୀ ଘର ଘରକୁ ଯାଇ ଏହି ନିଆଁକୁ ଦେଇଥାଏ ଏବଂ ଏହି ନିଆଁରେ ନୂଆ କାନ୍ଦୁଲ ଭଜା ହୁଏ। ଏହାପରେ ଆମ୍ବ ନୂଆ ଖାଆନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।